ବ୍ରେକ୍ ପରେ ସ୍ୱାଗତ। ସମସ୍ୟା ଭିତରେ ବସ୍ତା ବ୍ଲକ ବରମାଢ଼ିଆ ଗାଁ। ଗାଁ ରାସ୍ତା କହିଲେ ନ ସରେ। ଗାଁରେ ଯିବା ଆସିବା କରିବା ପାଇଁ ଗୋଟିଏ ରାସ୍ତା ଥିଲେ ମଧ୍ୟ ରାସ୍ତା ନିର୍ମାଣ ନ ହେବାରୁ ଲୋକେ ବାଧ୍ୟ ହୋଇ ନିଜ ଉଦ୍ୟମରେ ରାସ୍ତାକୁ କାମଚଳା ମରାମତି କରି ବ୍ୟବହାର କରୁଛନ୍ତି। ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ସରକାରୀ କର୍ମଚାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତ ବାରମାଢ଼ିଆ ଗାଁରେ ଏ ଗାଁର ପ୍ରମୁଖ ସମସ୍ୟା ହେଲା ରାସ୍ତା ସମସ୍ୟା। ଏତେ ରାସ୍ତା ଖରାପ ରହିଛି ବା ଏତେ ଅସୁବିଧା ରହିଛି ରାସ୍ତାରେ, ଯାହାଫଳରେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ରାସ୍ତା କାମ ହୋଇପାରୁନି। ଆପଣଙ୍କୁ ଆମେ ଦେଖେଇବୁ, ଆମ ସହିତ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। ଯେଉଁ ରାସ୍ତାର ସମସ୍ୟା ରହିଛି, ଦୀର୍ଘ ଦିନ ଧରି ରାସ୍ତା ସମସ୍ୟା ରହିଛି, ଆପଣଙ୍କୁ ଚିତ୍ର ବି ଦେଖିବୁ ଯେଉଁ କିଭଳି ଭାବରେ ଅବସ୍ଥା ରହିଛି। ଏ ରାସ୍ତାର ଅବସ୍ଥା ଯାହା ଆମେ ଆପଣଙ୍କୁ ଦେଖେଇବୁ, ଏ ରାସ୍ତାର ଯେଉଁ ଅବସ୍ଥା ରହିଛି ଆଠୁ ଅଧିକ ଖରାପ ଏ ରାସ୍ତାର ଅବସ୍ଥା ଥିଲା। କିନ୍ତୁ କିଛି ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଏ ରାସ୍ତାରେ କିଛି ମାତ୍ରାରେ କାମ କରାଯାଇପାରିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିନି ଗ୍ରାମ ରାସ୍ତା କାମ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଏ ଗାଁରେ 300ରୁ ଅଧିକ ଲୋକ ରହୁଛନ୍ତି। ଏ ସହିତ ଅନ୍ୟ ଗାଁକୁ ମଧ୍ୟ ଏହି ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି, କିନ୍ତୁ ଯେହେତୁ ରାସ୍ତାର ସମସ୍ୟା ସମାଧାନ ହୋଇପାରୁନି, ଯାହାଫଳରେ ପୁରା ଅଞ୍ଚଳର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତା କାମ ହୋଇପାରୁନି। ଆମେ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ମାଉସୀ, କ'ଣ କହିବେ, ଏ ରାସ୍ତାରେ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। କ'ଣ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ କୌଣସି ଲୋକ ଗୋରୁ ଗାଈ ମଣିଷ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଘରୁ ବାହାରି ହେଉନି, ରୋଗୀ ଗୋଟେ ହସ୍ପିଟାଲକୁ ନେବା ପାଇଁ ବହୁତ ଅସୁବିଧା। ଆଉ କ'ଣ ମାନେ ଛୋଟ ଛୋଟ ପିଲାମାନେ ଆଉ ଯେ ସବୁ ତାମାନେ ଏଇ ଗାଁକୁ ଯେ ଲୋକ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ପଡ଼ୁଛି।
ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା, ନିଶ୍ଚିତ ଅନେକ ଅସୁବିଧା ହେଉଛି। ଆଉ କ'ଣ କହିବେ ମାଉସୀ, କେତେ ହଇରାଣ ହେବାକୁ ପଡ଼ୁଛି?
ହଇରାଣ ତ ସବୁ କ୍ଷେତ୍ରରେ, ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଯାଇପାରୁନାହାନ୍ତି, ଟାଇମ୍ରେ ବାହାରିକି ଘରେ ପହଞ୍ଚି ପାରୁନାହାନ୍ତି, ବର୍ଷା କାଦୁଅରେ ଘରୁ ବାହାରିକି ବି ଯାଇପାରୁନାହାନ୍ତି। ପିଲା ଯଦି 10ଟାରେ ପହଞ୍ଚିବା 10:30 ହେଉଛନ୍ତି, ସ୍କୁଲରେ କମ୍ପ୍ଲେନ୍ ବାହାରୁଛି। ପିଲାମାନଙ୍କ ପାଇଁ ତ ସବୁ କିଛି ସମସ୍ୟା ରହିଛି। ଆପଣମାନେ ରାସ୍ତା ପାଇଁ ଯେତେ ଜରୁରୀ କାମ କରିବା ଭଲ ହେଉଛି। ଲୋକମାନେ ଗୋଟେ ପେସେଣ୍ଟକୁ ଆମେ ହଠାତ୍ ହସ୍ପିଟାଲ ନେଇ ଯାଇପାରୁନୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି, ଆମେ ପେସେଣ୍ଟକୁ ନେଇ ଘରୁ ବାହାରିକି ଯିବା କେମିତି? ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି ରାସ୍ତାର ପରିସ୍ଥିତି କେମିତି କ'ଣ ହେଇଛି। ଘରୁ ଜମା ବାହାରି ହେଉନଥିଲା, କିନ୍ତୁ ଏଇ ଗ୍ରାମବାସୀମାନେ ସବୁ ମିଶିକି ଏଇ ଗେଟି ଫେଟି ପକେଇବାରେ ଆମେ ଟିକେ ଘରୁ ପଦାକୁ ବାହାରି ପାରୁଛେ। ଗୋରୁ ମଧ୍ୟ ଘରୁ ବାହାରି ପାରୁନଥିଲେ। ଏମିତି ସବୁ ସମସ୍ୟାରେ ଆପଣ ଯେହେତୁ ଯେତେ ଜଲ୍ଦି ରାସ୍ତା କଲେ ଆମର ଟିକେ ସମାଧାନ ସୁବିଧା ହେବ।
ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି। କ'ଣ କହିବେ, ଯେଉଁ ରାସ୍ତାରେ କେତେ ହଇରାଣ ହେବାକୁ ପଡ଼ୁଛି, ଯେତେବେଳେ ବର୍ଷା ହେଉଛି କାଦୁଅ ହେଇଯାଉଛି, କେତେ ହଇରାଣ ହେବାକୁ,
ଚାଲି ହେଉନି, ବାହାରି ହେଉନି, ସାଇକେଲ କାଢ଼ି ହେଉନି, ଟଲି ଗୋଟେ କାଢ଼ି ହେଉନି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ଧରି ଧରି ପାର କରାହେଉଛି, ମେଟାଲ ପଡ଼ି ଯାଉଛନ୍ତି, ଚପଲ ଛିଡ଼ି ଯାଉଛି, ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ।
କ'ଣ କହିବେ, କାହିଁକି ହଇରାଣ ହେଉଛନ୍ତି, ରାସ୍ତା କ'ଣ କାହିଁକି କାମ ହେଇପାରୁନି,
ରାସ୍ତା ତ ଏଦିନ ଯାହା ହେଉନାହିଁ। ଆମେ ତ ସବୁ କହୁଛନ୍ତି କଂଗ୍ରେସ ଗୋଳି ବୋଲି, ଆଉ କ'ଣ କରିବା? ଆମେ ତ ଯାଉଛେ କାଦୁଅରେ ସବୁଦିନ, ଆଉ କ'ଣ କରାଯିବ ଏଇଟା?
କ'ଣ ଆପଣ ଏସବୁ ସମ୍ପର୍କରେ ଜଣେଇଲେଣି କାହାକୁ, ଯେ ଯେତିକି ରାସ୍ତା ଖରାପ ହେଇଛି କାହାକୁ?
ହଁ, ସରପଞ୍ଚକୁ ଜଣେଇଛି, ସରପଞ୍ଚ ଦୁଇଥର ଗନି।
ଭୋଟ ବେଳେ ଆସି ସବୁବେଳେ କହିବେ ଆମେ କରିଦେବା, ଭୋଟ ବେଳେ କହିବେ ଆମେ କରିଦେବା, ବିଜେଡ଼ି ବାଲା କହିବା କରିଦେବା, କଂଗ୍ରେସ କହିବା କରିଦେବା, କିନ୍ତୁ କେହି କଂଗ୍ରେସ ପାଇଲାନି, ଆଉ କରିବ କ'ଣ କଂଗ୍ରେସ? ଯାହା ହେବ ହେବ, ଆମେ ଚାଲିଛି, କ'ଣ କରିବା ଆଉ?
ନିର୍ବାଚନ ସମୟରେ ହଇରାଣ ହେବାକୁ ପଡ଼ୁଛି। ମଉସା, ଆପଣ ବୟସ୍କ ଲୋକ, କେତେ ହଇରାଣ ହେଉଛନ୍ତି ରାସ୍ତାରେ ଯିବା ପାଇଁ?
30-40 ବର୍ଷ ଧରିକି ଏ ରାସ୍ତାଟା ହେଉନି, କିସ କରିବେ କୁହନ୍ତୁ? କେହି ତାର ଏ ରାସ୍ତାକୁ ବିଲକୁଲ ଲକ୍ଷ୍ୟ ଦେଉନାହାନ୍ତି। ଆଉ କେହି ସରକାର, ଯେତେ ସରକାର ଗଲେଣି କେହି ଦେଉନାହାନ୍ତି ରାସ୍ତାଟା। କ'ଣ କରିବା କୁହ? ଏରକମ ଅସୁବିଧା ଭୋଗୁଛେ 30-40 ବର୍ଷ ହେଲା, ଏରକମ ଭୋଗିଲେଣି। ଏଇ ବର୍ଷ ଏଇ ଗାଁ ବାଲା କେତେ ମାଟି ପଇସା ଖର୍ଚ୍ଚ କରିକି ଆଣି ପକେଇଛନ୍ତି ଏଇ ଗେଟି ଗୁଡ଼ାକ।
ନିଶ୍ଚିତ ଯେହେତୁ ଅନେକ ହଇରାଣ ହେବାକୁ ପଡ଼ୁଛି। ଆପଣଙ୍କୁ ରାସ୍ତାର ବି ଚିତ୍ର ଦେଖିବେ ଯାହା ଅବସ୍ଥା ରହିଛି, ରାସ୍ତାର ଲୋକମାନଙ୍କ ଯିବା ଆସିବା କରିବା ପୁରା ମୁସ୍କିଲ ହୋଇପଡ଼ୁଛି। ଯେଉଁ ଲୋକଙ୍କୁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ତ କିଭଳି ସେମାନେ ଯିବେ, ଯେହେତୁ ରାସ୍ତାର ଏତେ ଦୁରାବସ୍ଥା ରହିଛି ଆଉ ଅନେକ ଲୋକ ନିର୍ଭର କରୁଛନ୍ତି ରାସ୍ତା ଉପରେ, ତେଣୁ ରାସ୍ତାର କାମ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ କାମର ଆବଶ୍ୟକତା ରହିଛି। ଆଉ ସେମାନେ ଯାହା କହୁଛନ୍ତି ଯେ ରାଜନୀତି ଭିତରେ ଫସିଯାଉଛି ରାସ୍ତାର ଅବସ୍ଥା, ତେଣୁ ନିଶ୍ଚିତ ଭାବରେ କାମର। ଭାଇ, କ'ଣ କହିବେ, ଆପଣ ଯେଉଁ ଜଣେଇଲେଣି ରାସ୍ତା ସମସ୍ୟା କାହାକୁ ସବୁ, ଆଉ କ'ଣ ଆପଣଙ୍କୁ କହୁଛନ୍ତି, କାହିଁକି ହେଇପାରୁନି କାମ?
ଏଟା ଆମେ ପ୍ରାୟ ସମସ୍ତଙ୍କୁ କହିସାରିଛୁ, ବିଜେଡ଼ି କଂଗ୍ରେସ ଏଟା ଆମେ କିଛି ବାଛ ବିଚାର ନାହିଁ। ଆମର ଏଟା ହେଉଛି ନିଜସ୍ୱ ରାସ୍ତା, ମାନେ ଘର ସମସ୍ତେ ଭାଇ ଭଉଣୀ ଯିବା ଆସିବା କରିବେ। ଏତେ କହିଲା ପରେ ବି ମୁଁ ଏଟା ନିଜେ ବହୁତ କଷ୍ଟରେ ମୁଁ ବହୁତ ଇଏ କରି କରେଇଛି ଏଟାକୁ। ତାପରେ ବି କହିଛି ସମସ୍ତଙ୍କୁ, କହିସାରିଲା ପରେ ଭାଇ କରିବା କରିବା କହିକି ଆଜିକି 20-30 ବର୍ଷ ଉପରେ ହେଲାଣି ଏମିତି ରାସ୍ତା ପଡ଼ିଛି। ଆଉ ଡ୍ରେନ୍ ନାହିଁ, ରାସ୍ତା ନାହିଁ, ଗୁଡ଼ି ଗୋଟେ ପକେଇବା ସେ ସିଷ୍ଟମ୍ ବି ନାହିଁ। ଲାଷ୍ଟରେ ଆମେ ସମସ୍ତେ ମିଳିମିଶିକି ଗାଁରେ ସବୁ ମିଶିକି ପକେଇଛୁ। ଆଉ
ନିଶ୍ଚିତ ଗାଁରେ ତ ପକେଇଛନ୍ତି, କିନ୍ତୁ ଆପଣ ଭାବୁନାହାନ୍ତି ଯେ ସରକାର ଯେହେତୁ ଆପଣ ପ୍ରଶାସନ ହଉ ବା ଯେଉଁ ଆପଣ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଜଣାଉଛନ୍ତି, କେହି ସମାଧାନ ହେଉନାହିଁ, ତ ବର୍ତ୍ତମାନ ଭାବୁନାହାନ୍ତି ଯେ ଆପଣ ଯେଉଁ ରାସ୍ତା ସମାଧାନ ପାଇଁ କ'ଣ କରିବେ, ଆନ୍ଦୋଳନ ରାସ୍ତା ଆପଣେଇବେ ନା କେମିତି କ'ଣ ଦାବି କରିବେ ଯେ ଆପଣଙ୍କ କଥା?
ସମସ୍ତେ ଜଣେ ନା କିଛି ମାତ୍ରା ନହେଲେ ଲାଷ୍ଟରେ ଆମେ ଓହ୍ଲେଇବୁ। ଆଉ।
ଆମେ କୌଣସି ଜିନିଷ ମାନେ ବ୍ଲକରେ କରିବୁ, ପଞ୍ଚାୟତରେ କରିବୁ, ଯଦି ନହେବ, ଯଦି ଆମେ ତ କରିବୁ, ଏସବୁ କମ୍ପ୍ଲେନ୍ କରିବୁ ଆଉ ଲାଷ୍ଟରେ।
ନିଶ୍ଚିତ ଶେଷ ରାସ୍ତା ଯାହା ରହୁଛି ଆନ୍ଦୋଳନ ରାସ୍ତା, କାରଣ ଆଉ ଅନ୍ୟ ରାସ୍ତା ନାହିଁ। ଯେମିତି ବାରମ୍ବାର ଯାହା ମଉସା ବି କହୁଥିଲେ ଯେ ପାଖାପାଖି 20ରୁ 30 ବର୍ଷ ହେଲା ରାସ୍ତା ସମସ୍ୟା ରହିଛି, ବାରମ୍ବାର ଅଭିଯୋଗ ହେଉଛି, ନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସବୁ ଭିତରେ ପୁଣି ସେ ନିର୍ବାଚନ ପରେ ସେ ସମାଧାନ ହେଇପାରୁନି। ସେଇଭଳିଆ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଉଛି। ରାସ୍ତା କିଭଳି ଭାବରେ କାର୍ଯ୍ୟ ହେଇପାରିବ, ଡ୍ରେନ୍ ସମସ୍ୟା ଦୂର ହେଇପାରିବ, ଯାହାଫଳରେ ଲୋକମାନେ ଠିକ୍ ଯିବା ଆସିବା କରିପାରିବେ, ସୁରକ୍ଷିତ ଯିବା ଆସିବା କରିପାରିବେ, ତା ସହିତ ଛୋଟ ଛୋଟ ପିଲାଙ୍କ ପାଖରୁ ଆଣି ବୟସ୍କ ଲୋକ ସମସ୍ତଙ୍କୁ ଯେମିତି ସୁରୁଖୁରୁରେ ସେମାନେ ଯିବା ଆସିବା କରିପାରିବେ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଅପରାଧକୁ ରୋକିବା ଓ ଅପରାଧୀଙ୍କୁ ଦମନ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଫଳରେ ପୋଲିସ ଉପରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଦୃଢ଼ୀଭୂତ ହୋଇପାରିଛି। ପୋଲିସ ଆଗରେ ବେଳେବେଳେ ଅପରାଧୀଙ୍କ କୌଶଳ ଫିକା ପଡ଼ିବା ଭଳି ମନେ ହେଉଛି। ହେଲେ ସହରରେ ନିୟମିତ ବ୍ୟବଧାନରେ ଅପରାଧୀମାନେ ଟାର୍ଗେଟ କରୁଛନ୍ତି ବରିଷ୍ଠ ନାଗରିକଙ୍କୁ। ପୋଲିସ କର୍ମଚାରୀ ଭାବେ ନିଜର ପରିଚୟ ଦେଇ ଜନଗହଳି ଏପରିକି ଦିନ ଦ୍ୱିପହରରେ ଅଘଟଣ ଘଟାଇବାକୁ ମଧ୍ୟ ପଛାଉନାହାନ୍ତି ଅପରାଧୀ, ଯାହାକୁ ନେଇ ଚିନ୍ତାରେ ସହରର ବରିଷ୍ଠ ନାଗରିକ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଜାଣିବାକୁ ଗଜପତି ନଗରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କର ଯଦି କଥା କହିବା ତାହେଲେ ଅପରାଧୀଙ୍କୁ ପ୍ରତିହତ କରିବା ପାଇଁ ପୋଲିସ ଅନେକ ପଦକ୍ଷେପ ନେଉଛି, କିନ୍ତୁ ଯଦି କହିବା ବ୍ରହ୍ମପୁରର ବରିଷ୍ଠ ନାଗରିକଙ୍କ କଥା, ସେମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ନକଲି ପୋଲିସ ଅଫିସର ଭାବରେ ହେଉ ବା ଯେକୌଣସି ଉପାୟରେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ଅପରାଧୀ। କ'ଣ ରହିଛି ସେମାନଙ୍କର ଅଭିଯୋଗ ଏବଂ ଆପତ୍ତି ଅଭିଯୋଗ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଗଜପତି ନଗର ଅଞ୍ଚଳରେ ଅଛୁ, ଯେଉଁଠିକି ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି। ଯଦିଓ ଅପରାଧକୁ ଦମନ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଅପରାଧୀ ମଧ୍ୟ ଏବେ ପୋଲିସକୁ ଦୀର୍ଘଦିନ ଧରି ଭୟ ମଧ୍ୟ କରୁଛନ୍ତି, ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ନିୟମିତ ବ୍ୟବଧାନରେ ବ୍ରହ୍ମପୁର ସହରରେ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରିଛନ୍ତି ଅପରାଧୀମାନେ। ବିଭିନ୍ନ କୌଶଳରେ ସେମାନେ ଅପରାଧୀମାନେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ଠାରୁ ଲୁଟ୍ କରିବାରେ ପଛାଉନାହାନ୍ତି। ଏପରିକି ଦିନ ଦ୍ୱିପହରରେ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ସେମାନେ ଏଭଳି ଘଟଣା ଘଟାଇବା ପାଇଁ ସକ୍ଷମ ହେଉଛନ୍ତି। ଏଭଳି ପରିସ୍ଥିତିରେ ଅସୁରକ୍ଷିତ ମଣୁଛନ୍ତି ବରିଷ୍ଠ ନାଗରିକମାନେ। ଯଦିଓ ପୋଲିସ ପକ୍ଷରୁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ମଧ୍ୟ ଗଠନ କରାଯାଇଛି ଏବଂ ବରିଷ୍ଠ ନାଗରିକମାନଙ୍କ ସହ ସେମାନେ ସାକ୍ଷାତ ଆଲୋଚନା ମଧ୍ୟ କରୁଛନ୍ତି, ତଥାପି ପୋଲିସର ପରିଚୟ ଦେଇ ଅପରାଧୀମାନେ ବର୍ତ୍ତମାନ ନୂଆ କୌଶଳ ଆପଣେଇଛନ୍ତି, ଯଦ୍ୱାରା କି ବରିଷ୍ଠ ନାଗରିକମାନେ ବ୍ରହ୍ମପୁର ସହରରେ ଅସୁରକ୍ଷିତ ମଣୁଛନ୍ତି। ଏହାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନୂଆ ଉପାୟରେ ଅପରାଧୀମାନେ ସବ୍ ଟାର୍ଗେଟ କରିଛନ୍ତି ବରିଷ୍ଠ ନାଗରିକମାନଙ୍କୁ, କ'ଣ ପ୍ରତିକ୍ରିୟା ରହିବ? ବାରମ୍ବାର ଏଭଳି ଘଟଣା ଘଟିଲାଣି।
ଆପଣ ଜାଣିଛନ୍ତି, ଅତୀତରେ ଏଇଭଳି ଘଟଣା ବହୁତ ଘଟିବା ଫଳରେ ଆମେ ସମସ୍ତେ ପୋଲିସ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏସ୍ପି ଗୋଟେ ସେଲ୍ ଗଠନ କରିଛନ୍ତି, କିନ୍ତୁ ଏସ୍ପି କ'ଣ କରିବେ, ଯେହେତୁ ପୋଲିସର ସଂଖ୍ୟା ବହୁତ ଦିନକୁ ଦିନ କମିଯାଉଛି, ରିଟାୟାରମେଣ୍ଟ ପୋଷ୍ଟିଂ ହେଇପାରୁନି, ସରକାର ଜାଣି ଜାଣି ସେମାନଙ୍କୁ ପୋଷ୍ଟିଂ ଦେଉନାହାନ୍ତି, ଯାହାରି ଫଳରେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି, କାରଣ ସେମାନଙ୍କ ସଂଖ୍ୟା ବହୁତ କମ୍, ଦିନକୁ ଦିନ କମିଯାଉଛି। ଗୋଟେ ପୋଲିସକୁ କେତେ ଲୋକ ରହିବା କଥା, କେତେଟା ସିନିୟର ସିଟିଜେନ୍ ରହିବା କଥା, ସେଟା ସରକାରଙ୍କର ପରିସଂଖ୍ୟାନ ଅନୁସାରେ ସେଟା ହେଇପାରୁନି, ଯାହାରି ଫଳରେ ସେମାନେ ବହୁତ ଅସୁବିଧା, ଆମେ ଅସୁବିଧାରେ ପଡ଼ୁଛୁ, ପୋଲିସ ମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି।
ନିଶ୍ଚିତ ମାନବ ସମ୍ବଳର ଯଦିଓ କମି ରହିଛି ସଂଖ୍ୟା, ପୋଲିସ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମ ରହିଛି, କିନ୍ତୁ ପୂର୍ବରୁ ମର୍ଣ୍ଣିଂ ୱାକ୍ କୁହନ୍ତୁ କିମ୍ବା ଇଭିନିଂ ୱାକ୍ରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦିନ ଦୁଇ ପରେ ସେ ପୁଣି ଏସ୍ପିଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେ ରାଜନୈତିକ ଦଳ କାର୍ଯ୍ୟାଳୟରେ, ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାରେ ମଧ୍ୟ ଘଟଣା ଘଟିବା ପାଇଁ ପଛାଉନାହାନ୍ତି।
ଯାହାହେଲେ ମଧ୍ୟ ବ୍ରହ୍ମପୁର ସହରରେ ବର୍ତ୍ତମାନ କ୍ରାଇମ୍ ମାନଙ୍କର ଯେଉଁମାନେ କ୍ରାଇମ୍ କରୁଛନ୍ତି, ଏହାର ସଂଖ୍ୟା ନିଶ୍ଚିତ ଭାବେ ବଢ଼ିଛି। ଯେହେତୁ ରିସେଣ୍ଟଲି ଆପଣ 2 ଦିନ ତଳେ ଦେଖିବେ, ଆମର ଡିପଲ ସ୍କୁଲ ଯେଉଁଟାକି ନ୍ୟାସନାଲ୍ ହାଇୱେ 5 ଥିଲା ଆଗେ, ସେଠି ଗୋଟେ ମହିଳାର ବେକରୁ ପୋଲିସ ଚେକିଂ ଅଛି ବୋଲି କହିକି ତାର ଯେଉଁ ହାର ଛଡ଼େଇକି ନେଲେ। ଏବଂ ବର୍ଷେ 2 ବର୍ଷ ତଳେ ବ୍ରହ୍ମପୁର ସହର ଜଣେ ନାମଜାଦା ଲୋକ କାମନା ପାଢ଼ୀ, ତା ସ୍ତ୍ରୀର ମଧ୍ୟ ଠିକ୍ ଏଇଭଳି ଭାବେ ମଧ୍ୟ ଚେନ୍ ସେମାନେ ଲୁଟିକି ନେଇଥିଲେ। ବର୍ତ୍ତମାନ ସିନିୟର ସିଟିଜେନ୍ ପାଇଁ ସରକାର ବହୁତ ଯୋଜନା କରୁଛନ୍ତି, ପୁଲିସ ବାଲା ମଧ୍ୟ ବହୁତ ଯୋଜନା କରୁଛନ୍ତି, କିନ୍ତୁ କ୍ରାଇମ୍ ମାନଙ୍କର ଯେଉଁ ପ୍ରକାର ବର୍ତ୍ତମାନ ବଢ଼ିଛି, ତାକୁ ଦମନ କରିବା ପାଇଁ ପୁଲିସ ମଧ୍ୟ ନୂଆ ଦାୟିତ୍ୱ, ନୂଆ ତରିକା ନେଲେ ଯାଇକରି ଏସବୁର ବନ୍ଦ ହେବ।
ଆଚ୍ଛା, ଆମେ କହିବା କି ଯେହେତୁ ଆଜ୍ଞା ବର୍ତ୍ତମାନ ଯେଉଁ ଅପରାଧୀମାନେ ଦିନ ଦୁଇ ପରେ ମଧ୍ୟ କରିବା ପାଇଁ ପଛଉନାହାନ୍ତି, ଆମେ କହିବା କି ପେଟ୍ରୋଲିଂର କିଛି ବ୍ୟବସ୍ଥା କମିଯାଉଛି?
ଯାହା ଦେଖାଯାଉଛି ଯେ ଅଧିକାଂଶ କର୍ମଚାରୀ, ପୋଲିସ କର୍ମଚାରୀ ଆବସେଣ୍ଟ ଅଛନ୍ତି, ତାଙ୍କର ସଂଖ୍ୟା ବହୁତ କମ୍ ଅଛି। ଆଉ କିଛି ବ୍ୟବହାର ହେଉଛି ନେତାଙ୍କର ପ୍ରୋଟେକ୍ସନରେ, ଆଉ କିଛି ବ୍ୟବହାର ହେଉଛି ଅନ୍ୟାନ୍ୟ କାମରେ, ଯେଉଁ କାମ ଯେଉଁ କାମ ସେମାନେ କରିବା କଥା, ସାଧାରଣ ଜନତାକୁ, ସାଧାରଣ ନାଗରିକକୁ ପ୍ରୋଟେକ୍ଟ କରିବା କଥା, ସେମାନେ ଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେଣୁ କମ୍ ସଂଖ୍ୟକ ପୋଲିସ ଭିତରୁ ଯେତିକି କରୁଛନ୍ତି ସେତିକି ବହୁତ କମ୍। ତେଣୁ ପ୍ରଥମ କଥା ହେଲା, ବ୍ରହ୍ମପୁର ଭଳିଆ ସହରରେ ପୋଲିସ କମିଶନରେଟ୍ର ଯଥେଷ୍ଟ ଆବଶ୍ୟକତା ରହିଛି। କାରଣ ସକାଳେ ମୁଁ ଶୁଣୁଥିଲି ସତ୍ୟଜିତ ମହାନ୍ତିଙ୍କର ଯେ ଭୁବନେଶ୍ୱରରେ କମିଶନରେଟ୍ ହେଇକି ମଧ୍ୟ କ୍ରାଇମ୍ ରେଟ୍ 25% ଯାଏଁ ବଢ଼ିଛି, ଆଉ ବ୍ରହ୍ମପୁରରେ ଏତେ କମ୍, ଯେଉଁଠି ପୋଲିସ ଦିଶନ୍ତି ନାହିଁ ସେଇଠି କ୍ରାଇମ୍ ରେଟ୍ ବଢ଼ିବନି, ଆଉ ଏ କଥା କହିବା ଅସଙ୍ଗତ ହେବ। ତେଣୁ ପୋଲିସ କମିଶନରେଟ୍ କରାଯାଉ ଆଉ ଯଥେଷ୍ଟ ସଂଖ୍ୟକ ପୋଲିସ କର୍ମଚାରୀ ଦିଆଗଲେ ତାହେଲେ ସବୁ ସୁରକ୍ଷିତ ହେଇପାରିବ।
ନିଶ୍ଚିତ ଭାବେ, କିନ୍ତୁ ଆମେ କହିବା କି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କର ଏକାକୀ ଯେଉଁ ରହୁଛନ୍ତି ତାହାର ସୁଯୋଗ ନେଇକରି ଏଭଳିଆ ଅପରାଧ ଘଟୁଛି।
ବରିଷ୍ଠ ନାଗରିକମାନେ ତ ସବୁବେଳେ ଏକାକୀ ରହିବେ, ବର୍ତ୍ତମାନ ସାମାଜିକ ସ୍ଥିତି ଯାହା ହେଇଛି। ହେଲେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପ୍ରତି ତିନିଟା ସ୍ତରରେ ସଚେତନତା ହେବାକୁ ପଡ଼ିବ। ପ୍ରଥମେ ବରିଷ୍ଠ ନାଗରିକମାନେ ନିଜେ ନିଜେ ସଚେତନ ହେବା ଦରକାର। ଆଉ ଦ୍ୱିତୀୟରେ ହେଉଛି ବରିଷ୍ଠ ନାଗରିକମାନଙ୍କର ପରିବାର ଲୋକମାନେ ବରିଷ୍ଠ ନାଗରିକମାନଙ୍କ ପାଇଁ ବୋଲି କିଛିଟା କରିବା ଦରକାର। ତାପରେ ସରକାରୀ ସ୍ତରରେ ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ପୁଲିସ ବି ବହୁତ ପ୍ରୋଟେକ୍ସନ୍ ଦେଉଛି। ହେଲେ କ'ଣ କରାଯିବ? ଜଣେ ଗୋଟେ ନିରୋଳାରେ ଜଣେ ଯାଉଥିବ ଗୋଟେ ବୁଢ଼ାଟି, ତାକୁ ଯଦି କିଏ ଯଦି ଲୁଟି କରିନେଲା, ସେଠି ହଠାତ୍ ପୁଲିସ କ'ଣ କରିପାରିବ ତାର? ତେଣୁ ଏଇ ଗୋଟେ ତିନୋଟି ସ୍ତରରେ ବରିଷ୍ଠ ନାଗରିକମାନେ କେମିତି ଭଲରେ ରହିବେ ଯଦି ଚେଷ୍ଟା କରାଯିବ, ତାହେଲେ ଏଇଟା ହେଉଛି ତାର ସମାଧାନ ହେଇପାରିବ। ବିଶେଷ କରି ସାମାଜିକ ସ୍ତରରେ ଲୋକମାନେ ଯଦି ମାନବିକତା ବୋଧ ହରାଇ ଦେବେ, ତାହେଲେ ବରିଷ୍ଠ ନାଗରିକମାନଙ୍କୁ କେହି ହେଲେ ସୁରକ୍ଷା ଦେଇପାରିବେ।
କିନ୍ତୁ ନିରୋଳା ସ୍ଥାନରେ ନୁହଁ, ପୂର୍ବରୁ ନିରୋଳା ସ୍ଥାନରେ ହେଉଥିଲା, ମର୍ଣ୍ଣିଂ ୱାକ୍ରେ ହେଉଥିଲା, ଇଭିନିଂ ୱାକ୍ରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଦିନ ଦୁଇ ପରେ ଜନଗହଳିପୂର୍ଣ୍ଣ ଅଞ୍ଚଳ କରିବା ପାଇଁ ସେମାନେ ସାହସ କରୁଛନ୍ତି।
ଦେଖନ୍ତୁ, ଜନଗହଳିପୂର୍ଣ୍ଣରେ ସେମାନେ କରୁଛନ୍ତି, ଏଥିରେ ଦୁଇ ଜଣଙ୍କର ଦାୟିତ୍ୱ ବି ରହିଛି। ଆମେ ଖାଲି ପୋଲିସକୁ କହିଲେ ବି ହେବନି। ଯେଉଁମାନେ ସେଇଠି ରହୁଛନ୍ତି, ଆମେ ସାଧାରଣ ଲୋକ ଯେଉଁମାନେ ରହୁଛୁ ସେଇଠି ଦେଖୁଛୁ, ଆମେ ଦେଖିଲୁ ଯେଉଁ 2 ଦିନ ପୂର୍ବେ ଯେଉଁ ଘଟଣା ଘଟିଲା, ସେଇଠି ଲୋକ ଚାହିଁଥିଲେ ପ୍ରୋଟେକ୍ସନ୍ ଦେଇପାରିଥାନ୍ତେ, ଅବଜେକ୍ସନ୍ କରିପାରିଥାନ୍ତେ, କିନ୍ତୁ କେହି ବି ବାହାରିଲେ ନାହିଁ। ତେଣୁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର। ସେମାନେ ନିଜେ ସଚେତନ ହେବା ଦରକାର ଯେ ସେ ଯେ ହେଉନା କାହିଁକି, ସେ ପ୍ରଥମେ ମଣିଷ, ସେ ଜଣେ ଆମ ସମାଜର ଗୋଟେ ଜଣେ ନାଗରିକ, ମାନେ ସଦସ୍ୟ। ତେଣୁ ଆମେ ଇମିଡ଼ିଏଟଲି ଯେଉଁମାନେ ରହୁଛନ୍ତି ସେ ପାଖାପାଖି ରହିଥିଲେ କିମ୍ବା।
ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ଆଲୋଚନା କରୁଛନ୍ତି ଗଜପତି ନଗର ବାସିନ୍ଦାଙ୍କ ସହିତ, ସେମାନଙ୍କର ଗୋଟିଏ ଦାବି ରହୁଛି, ଅଭିଯୋଗ ମଧ୍ୟ ରହୁଛି, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ନେଇ ଚିନ୍ତାରେ ବରିଷ୍ଠ ନାଗରିକ ଏବଂ ନିଆରା ତରିକାରେ ଅପରାଧୀମାନେ ବରିଷ୍ଠ ନାଗରିକମାନଙ୍କୁ ଲୁଟୁଥିବା ମଧ୍ୟ ଅଭିଯୋଗ ଆସିଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ କେମିତି ରହିଛି ଅପରାଧୀଙ୍କର ଚରାଭୂଇଁ, ବ୍ରହ୍ମପୁରରେ ବରିଷ୍ଠ ନାଗରିକଙ୍କ ପ୍ରତିକ୍ରିୟା। ଯଦି ଭୁବନେଶ୍ୱର କଥା କହିବା ଆଉ କଟକ କଥା କହିବା, ଭୁବନେଶ୍ୱର କଟକରେ ଅପରାଧର ପରିସଂଖ୍ୟାନ ରଖିଲା କମିଶନରେଟ୍ ପୋଲିସ ବିଭାଗ, ଦେଲା 2018ର ଅପରାଧ ହିସାବ। 2017 ତୁଳନାରେ ଦୁଷ୍କର୍ମ, ହତ୍ୟା, ଡକାୟତି ବଢ଼ିଛି। 2017 ତୁଳନାରେ 2018ରେ ମୋଟ ଅପରାଧ ସଂଖ୍ୟାରେ 5% ବୃଦ୍ଧି ପାଇଛି। 2017ରେ ମୋଟ ଅପରାଧ ସଂଖ୍ୟା 11,238 ଥିବାବେଳେ 2018ରେ ଏହା 11,530 ହୋଇଛି। 2017 ତୁଳନାରେ 2018ରେ ହତ୍ୟା ଘଟଣା 53ରୁ 72କୁ ବୃଦ୍ଧି ପାଇଥିବା ବେଳେ ଛିନତାଇ ଘଟଣା 261ରୁ 282 ଓ ଦୁଷ୍କର୍ମ ଘଟଣା 181ରୁ 192କୁ ବଢ଼ିଛି। ତେବେ କେବଳ ଡକାୟତି ଘଟଣା 38ରୁ 37କୁ କମିଛି। ସେପଟେ ଦାଗୀଙ୍କ ଫାଇଲ୍ ଖୋଲିବ କମିଶନରେଟ୍ ପୋଲିସ। ବେଆଇନ ବନ୍ଧୁକ ବେପାରୀ, ହତ୍ୟାକାରୀ, ଲୁଟେରା, ଡକାୟତ, ନିଶା ବେପାରୀ ଭଳି ଅସାମାଜିକଙ୍କ ଉପରେ ନଜର ରଖିଛି ଟ୍ୱିନ୍ ସିଟି ପୋଲିସ। 12 ବର୍ଷର ପୁରୁଣା ଫାଇଲ୍ ଖୋଲି ଅପରାଧୀମାନଙ୍କୁ କଷ୍ଟଡିରେ ନେବ କମିଶନରେଟ୍ ପୋଲିସ। ଯେଉଁମାନେ ଅଭ୍ୟାସଗତ ଅପରାଧୀ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଏନ୍ଏସ୍ଏରେ ବୁକ୍ କରାଯିବ। ଚଳିତ ବର୍ଷ ନିର୍ବାଚନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ଯଦି ଆମେ 3 ବର୍ଷର ରେକର୍ଡକୁ ଦେଖିବା, ତାହେଲେ ଅପରାଧ 5% ଅଭିବୃଦ୍ଧି ଘଟିଛି। ମୁଖ୍ୟତଃ ଜନସଂଖ୍ୟା ବୃଦ୍ଧି ଏବଂ ସହରୀକରଣ ଯୋଗୁଁ ଏହି ଅପରାଧ ବଢୁଥିବା ନିଜେ ପୋଲିସ କମିଶନର ମଧ୍ୟ ସ୍ୱୀକାର କରିଛନ୍ତି, ଯାହାକି ରାଜଧାନୀବାସୀ ଏବଂ ଟ୍ୱିନ୍ ସିଟିବାସୀଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ଆମେ ସିଧାସଳଖ କିଛି ଲୋକଙ୍କର ଏ ବାବଦରେ ପ୍ରତିକ୍ରିୟା ନେବା, କାରଣ ଏଇ ରିପୋର୍ଟ ଆସିବା ପରେ ଏମାନେ କେତେ ସୁରକ୍ଷିତ ଅଛନ୍ତି ଏବଂ କ'ଣ କରାଗଲେ ଏହାକୁ ରୋକାଯାଇପାରିବ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ମୁଖ୍ୟତଃ ଆପଣ ଦେଖୁଥିବେ, ଯେହେତୁ କାଲି ଏଇଟା ସ୍ପଷ୍ଟ ରିପୋର୍ଟ ଆସିଛି, 3 ବର୍ଷ ଯଦି ଦେଖିବା, କ୍ରାଇମ୍ ହାର ଦେଖିବା, ତାହେଲେ ବୃଦ୍ଧି 5% ବୃଦ୍ଧି ଘଟିଛି। ସାର୍, କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, କମିଶନର ଯାହା କହିଛନ୍ତି ଯେ ବେକାରୀ ସମସ୍ୟା କିମ୍ବା ବସ୍ତିର ବୃଦ୍ଧି, ସେଟା ଗୋଟେ ଦୃଷ୍ଟିରୁ ଠିକ୍। କିନ୍ତୁ ବେକାରୀ ସମସ୍ୟା ଯେ କ୍ରାଇମ୍ କରିବ, ଏଇଟା ସମୀଚୀନ ନୁହଁ। ଏ ସରକାର ଏହାର ଗୋଟେ ପଦକ୍ଷେପ ନେବା ଦରକାର ଯେ କେମିତି ଯୁବକମାନେ କନସିୟସ୍ ହେବେ ବା ଗୋଟେ ଆୱାରନେସ୍ ତାଙ୍କ ଭିତରେ ଆସିବ ଯେ ସହରୀକରଣ ବୃଦ୍ଧି ହେଲେ ବି ଆମେ ମଧ୍ୟ ସହର ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ସିଭିଲାଇଜ୍ ହେବା ଦରକାର, କିନ୍ତୁ ସେ ଜିନିଷ ହେଉନି। ଆପଣ ଦେଖନ୍ତୁ, କୌଣସି ରାତିରେ କୌଣସି ଜାଗାରେ ଆପଣ ଯାଉଛନ୍ତି, ରାସ୍ତା ସାଇଡ଼୍ରେ ହଉ, ଯେଉଁଠି ଗୋଟେ ଇଲିଗାଲି ପାର୍କିଂ ହଉ, ଗାଡ଼ି ଗୋଟେ ଛିଡ଼ା ହେଇଛି, କେଉଁଠି ଗ୍ୟାଦରିଂ ଅଛି, ପୋଲିସର ଆଣ୍ଟିସିପେସନ୍ ନାହିଁ ଯେ ସେଠି କାହିଁକି ମାନେ ଗ୍ୟାଦରିଂ ହେଇଛନ୍ତି। ଆଜ୍ ପର୍ ଲ ଏଟା ହେବା ଉଚିତ ନୁହଁ, କିନ୍ତୁ କାହିଁକି ହେଇଛନ୍ତି? ଗୋଟେ ସାଧାରଣ ଦୃଷ୍ଟି ଆପଣ ଦେଖିବେ, ପୋଲିସର ସେଠି ଯାଇକି ପହଞ୍ଚିବା ଦରକାର ଯେ ଆପଣମାନେ ଏଠି କାହିଁକି ଗ୍ୟାଦରିଂ ଅଛି, ଏତେ ରାତି ହେଲାଣି କାହିଁକି ଅଛନ୍ତି, ସେଠି କାହିଁକି ଗାଡ଼ିଟା ଠିଆ ହେଇଛି, ଗୋଟେ ଜାଗାରେ ଇଲିଗାଲି ପାର୍କିଂ ହେଇଛି ଯେଉଁଟାକି ନୁହଁ। ଏସବୁ ଜିନିଷର କ'ଣ ସେମାନେ ଯେତେବେଳେ ଦୃଷ୍ଟି ରଖୁଛନ୍ତି, ଏଠି ଆମେ ଗୋଟେ ରାହାଜାନି କରିବୁ କି କାହାକୁ କ୍ରାଇମ୍ କରି ଲୁଟିକି ନେବୁ, ତାର ପ୍ଲାନ୍ ହୁଏ ସେଠି। କିନ୍ତୁ ପୋଲିସର ଆଣ୍ଟିସିପେସନ୍ ନହେଲେ ଧୀରେ ଧୀରେ କମିଯିବ, କାହିଁକିନା ପୋଲିସ ଟୋଟାଲି ନିଷ୍କ୍ରିୟ। PCR van ଯାଉଛି, ଯେଉଁଠି ଆକ୍ସିଡେଣ୍ଟ ହେଲା ସେଠି ପହଞ୍ଚି ଯାଉଛି କେଉଁଠି, କିନ୍ତୁ ଯେଉଁ ଜାଗାରେ କ୍ରାଇମ୍ଟା ହେଉଛି, ଗୋଟେ ଇଲିଗାଲି ଗ୍ୟାଦରିଂ ହେଲା, ଯେଉଁଟା ମୁଁ କହିଲି ରାତିରେ ହଉ କିମ୍ବା ଦ୍ୱିପହରେ ହଉ, ଯେଉଁଠି ଗୋଟେ ଲୋକ ରହିବା ଉଚିତ ନୁହଁ, ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ତଳେ କାହିଁକି ଛିଡ଼ା ହେଇଛି, ରାତି 12ଟା ବେଳେ ଲୋକ କାହିଁକି ଗ୍ୟାଦରିଂ ହେଇଛି, ଏଗୁଡ଼ା ପୋଲିସର ନଜରରେ ଆସୁନି କିମ୍ବା ସେମାନେ ତାର ଆକ୍ସନ୍ କିଛି ନେଉନାହାନ୍ତି, ଯେଉଁଦ୍ୱାରା କ୍ରାଇମ୍ଟା ବଢ଼ୁଛି।
ନିଶ୍ଚିତ ଭାବେ ମାନେ ପୋଲିସ ଆଣ୍ଟିସିପେସନ ଜରୁରୀ। ସାର୍, କ'ଣ କହିବେ? ବର୍ତ୍ତମାନ ଯେଭଳି ଭାବେ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ରିପୋର୍ଟ କେବଳ ଡକାୟତ କିଛି ପ୍ରତିଶତ କମିଥିବା ବେଳେ ଦୁଷ୍କର୍ମ ବଢିଛି ଏବଂ ହତ୍ୟା ରେଟ୍ ମଧ୍ୟ ବଢିଛି। ଆପଣ ରାଜଧାନୀବାସୀ ହିସାବରେ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁଟା ପୋଲିସ କମିଶନର କହିଛନ୍ତି ଯେ 5% ରେଟ୍ରେ କ୍ରାଇମ୍ ବଢ଼ିଛି, ସେଥିରେ ମୁଁ ଏକମତ ହେବିନି। କାହିଁକି ନା ସେ ଯେଉଁଟା କହୁଥିବେ ରିପୋର୍ଟେଡ୍ କ୍ରାଇମ୍ ବିଷୟରେ କହୁଥିବେ, କିନ୍ତୁ ଅନରିପୋର୍ଟେଡ୍ ବହୁତ କ୍ରାଇମ୍ ହେଉଛି ଯେଉଁଟାକି ପୋଲିସ ରିପୋର୍ଟକୁ ଯାଉନି କିମ୍ବା ଥାନାକୁ ଗଲେ ମଧ୍ୟ ଛୋଟ ଛୋଟ ଘଟଣାରେ ମାମଲା ରୁଜୁ ହେଉନି। ତେଣୁକରି ଏଥିପାଇଁ କମ୍ୟୁନିଟି ପୋଲିସିଂ ଦରକାର, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଥାନା ଯେଉଁଗୁଡ଼ା ହେଉଛି ସମ୍ବେଦନଶୀଳ ଥାନା, ଯେଉଁ ଜାଗାରେ ପ୍ରତ୍ୟେକ ଏରିଆରେ ସିମିଲାର କ୍ରାଇମ୍ ହୁଏନି, ବିଭିନ୍ନ ଥାନା ଅଣ୍ଡରରେ ବିଭିନ୍ନ ପ୍ରକାର କ୍ରାଇମ୍ ହୁଏ। ତେଣୁକରି ଯେଉଁ ସମୟରେ ଆଉ କ୍ରାଇମ୍ର କିଛି ସମୟ ଥାଏ, ଆପଣ ଦେଖିବେ ଯେଉଁଗୁଡ଼ା ସ୍ନାଚିଂ ବା ଛିନତାଇ ଦେଖିବେ ସକାଳୁ ସକାଳୁ ହୁଏ, କିନ୍ତୁ ଆପଣ ଦେଖିବେ ସବୁଠୁ ସକାଳୁ ସକାଳୁ ପୋଲିସର ଏ ପେଟ୍ରୋଲିଂ ଏ ସିଏ ସକାଳୁ କମିଯାଇଥାଏ। କିନ୍ତୁ ଯେଉଁ ସମୟରେ ଯାହା ଦରକାର ସେଇ ଜିନିଷଟା କରିବା ଦରକାର। ଏବଂ ଟ୍ରାଫିକ୍ ସମସ୍ୟା ଆପଣ ଦେଖନ୍ତୁ, ଖାଲି ତ ବଡ଼ ବଡ଼ କ୍ରାଇମ୍କୁ ଧରିଲେ ହେବନି, ଛୋଟ ଛୋଟ କ୍ରାଇମ୍କୁ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ ବଡ଼ ବଡ଼ କ୍ରାଇମ୍କୁ ରୋକାଯାଇପାରିବ। ଆପଣ ଦେଖନ୍ତୁ ଗୋଟେ ଜିନିଷ ଯେଉଁଟା ଅନମ୍ୟାନ୍ ଟ୍ରାଫିକ୍ ସିଗ୍ନାଲ ଅଛି, ସେଠି ଆପଣଙ୍କର ଲୋକ ବେଧଡ଼କ ଚାଲୁଛନ୍ତି, ଟ୍ରାଫିକ୍ ସିଗ୍ନାଲ ନଥାଇକି ମଧ୍ୟ ରେଡ୍ ଲାଇଟ୍ ଥିଲେ ମଧ୍ୟ ଚାଲୁଛନ୍ତି, କିନ୍ତୁ ତାକୁ କେହି ରୋକିବାକୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ପୋଲିସ, ଆପଣ ଟ୍ରାଫିକ୍ କଥା ଦେଖିବେ, ବୋଧେ ପୋଲିସ ଭାବନ୍ତି କେବଳ ହେଲମେଟ୍ ପିନ୍ଧିବା ଆଉ ସିଟ୍ ବେଲ୍ଟ ପିନ୍ଧିବା ଏଇଟା କେବଳ ଟ୍ରାଫିକ୍ ଇଏ, ତା ବ୍ୟତୀତ ଆଉ କିଛି ଟ୍ରାଫିକ୍ର ନିୟମ ନାହିଁ ବୋଲି ମୁଁ ଭାବୁଛି ଭୁବନେଶ୍ୱରରେ। କାହିଁକି ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେଉଁଟା ରଙ୍ଗ ସାଇଡ଼୍ରେ ଯେକୌଣସି ଆପଣ ତ ଗୋଟେ ସର୍ଭେ କରନ୍ତୁ ଏ ବିଷୟରେ, ପ୍ରତ୍ୟେକ ଛକରେ ଠିଆ ହେଇଯିବେ, ଦେଖିବେ ରଙ୍ଗ ସାଇଡ଼୍ରେ ଗାଡ଼ି ଚାଲିଥିବ, କିନ୍ତୁ ତାଙ୍କୁ କେହି ପୋଲିସ ସେଠି ଠିଆ ହେଇଥିବେ କିନ୍ତୁ କିଛି କହୁନଥିବେ। ତାମାନେ ରଙ୍ଗ ସାଇଡ଼୍ରେ ଯିବାଟା କ'ଣ, ସେଇଟା ବେଶୀ ଆକ୍ସିଡେଣ୍ଟ ତା ଦ୍ୱାରା ହୁଏ, ବେଶୀ ତା ଦେହରେ ଗଣ୍ଡଗୋଳ ଇଏ ହୁଏ। ତେଣୁକରି ଏସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ ବହୁତ ବଡ଼ ବଡ଼ କ୍ରାଇମ୍କୁ ମଧ୍ୟ ରୋକାଯାଇପାରିବ।
ଏ ଯେଉଁ ବସ୍ତି ଆଉ ରୋଡ଼ ଉପରେ ସବୁ ଘର କରି ଏମିତି ସବୁ ଜାମ୍ କରିଦେଇ ସାରିଲେଣି। ଏ ଲୋକ ଗାଡ଼ି ଘୋଡ଼ା ବି ଚାଲି ହେଉନି କି ଲୋକ ବି ଖାଲି ସାଧା ଲୋକ ବି ଚାଲି ହେଉନି। ଦି ସାଇଡ଼ର ରୋଡ଼ ସବୁ ବନ୍ଦ।
ଏଇ ଯୋଉ ଅପରାଧ ସାର୍, ଯୋଉ ଅପରାଧ ବଢୁଛି, ଆପଣମାନେ କେତେ ଭୟଭୀତ ନା କିଛି?
ନାଇଁ, ଭୟଭୀତ ତ ହେଇକି ରହୁଛୁ ଆଉ ଅପରାଧ ତ ବଢ଼ୁଛି। ଅବିକା ତ 11ଟା 12ଟା ରାତିରେ ସବୁ ଛକ ଜାଗାରେ ସବୁ ପୁରା 15-20 ପିଲା ସବୁ ଯେଉଁ ନିଶା ଜିନିଷ ସବୁ ଖାଇକିନି ସେବନ କରୁଛନ୍ତି। ଆମେ ସବୁ ଦେଖୁଛୁ, ଦେଖିକିନି ଆମେ ସବୁ ସାଇଟ୍ ହେଇକି ବି ପଳଉଛୁ। ଆମର ବି ସାହସ ହେଉନି ତାଙ୍କୁ ପଦେ କହିବା ପାଇଁ। ଜଣଙ୍କୁ ଯଦି କିଛି ଗୋଟେ ଭଲ ଉପଦେଶ ଦେବ, ସେ 5 ଜଣ ଘେରି ଯାଉଛନ୍ତି। ଆମେ କ'ଣ ତମେ ଆମକୁ ଦେଉଛ ଖାଇବା ପାଇଁ? କିନ୍ତୁ ତାଙ୍କ ଦ୍ୱାରା ଆମ ପିଲାମାନେ ବି ଦେଖୁଛନ୍ତି, ଦେଖିକିନି ବି ସେ କୁପ୍ରଭାବ ପଡ଼ୁଛି ଏହାକୁ ସବୁ। ତାପରେ ପୋଲିସ ଭ୍ୟାନ୍ ବି ଛିଡ଼ା ହେଉଛନ୍ତି, 10-15 ଛିଡ଼ା ହେଇକିନି ସବୁ ନିଶା ଖାଉଛନ୍ତି। ପୋଲିସ ଭ୍ୟାନ୍ ଦେଖିକିନି ବି ସାଇଟ୍ କାଟିକି ପଳେଇ ଯାଉଛି। ସେମାନଙ୍କୁ ସେଠି ଅଟକେଇକି ଦେଖିବା କଥା, ସେମାନେ ଆଉ ଦ୍ୱିତୀୟ ଥର ସେଠି ଛିଡ଼ା ହେବାକୁ ସାହସ କରନ୍ତିନି। ଏରକମ ସବୁ ଟିକେ ରହୁଛି, ଢିଲାପଣ ରହୁଛି ପୋଲିସର। ଇଏ ପୋଲିସ ସକ୍ରିୟ ହେଲେ ସବୁ ଠିକ୍ ହେବ।
ନିଶ୍ଚିତ ଭାବେ ପୋଲିସ ସକ୍ରିୟ ହେଲେ ମଧ୍ୟ ଅପରାଧକୁ ରୋକାଯାଇପାରିବ। ସାର୍, କ'ଣ କହିବେ ଆପଣ? ମୁଖ୍ୟତଃ ଦେଖାଯାଉଛି ସାର୍, ଆପଣ ରାଜଧାନୀ ବାସୀ ହିସାବରେ ବର୍ତ୍ତମାନ କେତେ ସୁରକ୍ଷିତ ଭାବୁଛନ୍ତି ନିଜକୁ, ଆଉ କ'ଣ କରାଗଲେ ଏଇ ଯୋଉ କ୍ରାଇମ୍ ଅଭିବୃଦ୍ଧି ହେଉଛି ବର୍ତ୍ତମାନ ବୃଦ୍ଧି ଘଟୁ, 3 ବର୍ଷ ଯୁଗରେ ଏକ 5% ବୃଦ୍ଧି ଘଟିଛି, କ'ଣ କଲେ ରୋକାଯାଇପାରିବ ଆପଣ?
ସୁରକ୍ଷା ଦୃଷ୍ଟିରୁ ପୋଲିସ, କମିଶନରେଟ୍ ପୋଲିସ ପ୍ରୋଆକ୍ଟିଭନେସ୍ ବହୁତ କମ୍ ଅଛି। ମୁଁ ଗୋଟେ ଉଦାହରଣ ଦେବି, 3-4 ଦିନ ତଳେ ଯେ ଆପଣ 1 ନମ୍ବର ମାର୍କେଟ, ମେନ୍ ମାର୍କେଟ କଳା ମନ୍ଦିରରେ ତିନିଟା ୟଙ୍ଗ ପିଲା ଗୋଟେ ବୁଲେଟ୍ ମୋଟର ସାଇକେଲ ଆସିଲେ ୱିଦାଉଟ୍ ହେଲମେଟ୍, ଆଉ ମାର୍କେଟିଂ କମ୍ପ୍ଲେକ୍ସ ଭିତରେ ମାନେ ବମ୍ ଭଳିଆ ତାଙ୍କ ସାଇଲେନ୍ସର ଫୁଟିଲା ସବୁ। ମୁଁ ଦେଖିଛି, ମାନେ I witness. ସେଇଠି ଆପଣ କ୍ୟାପିଟାଲ ପୋଲିସ ଷ୍ଟେସନ ଆଗରେ କିଛି ନାହିଁ, କିଛି ନାହିଁ, ପୋଲିସର କିଛି ନାହିଁ। ଏଇଟା ହେଉଛି ଆମର ଅଭାବ, ପୋଲିସର ପ୍ରୋଆକ୍ଟିଭନେସ୍ ଅଭାବ, ଯେ ପିଲାମାନେ ବହୁତ ସ୍ପିଡ଼ରେ ବାଇକ୍ ଚଲାଉଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ କେତେବେଳେ ହେଇଯିବ, ତେଣୁ ଆମକୁ ସାଇଡ଼୍ ହେବାକୁ ପଡ଼ୁଛି। ସେଇଟା ପୋଲିସ ଆଗରେ ସେମାନେ ଯାଉଛନ୍ତି, ଟ୍ରାଫିକ୍ ପୋଲିସ ଆଗରେ ଯାଉଛନ୍ତି, କିନ୍ତୁ ଏମାନଙ୍କର କିଛି ଆକ୍ସନ୍ ନାହିଁ। ତେଣୁ ପ୍ରୋଆକ୍ଟିଭନେସ୍ ଆଉ ପୋଲିସର ଆକ୍ସନ୍ ବହୁତ କଡ଼ା ହେବା ଦରକାର। ଆଉ ପ୍ରୋଆକ୍ଟିଭନେସଟା ମେନ୍, ଯେଉଁଟାକି ଆମ ଓଡ଼ିଶା ପୋଲିସରେ ନାହିଁ, ପୁରା ଜିରୋ। ଆପଣ ସାଇବର କ୍ରାଇମ୍ ଦେଖନ୍ତୁ, ଅନଲାଇନରେ ହ୍ୱାଟ୍ସଆପ୍ରେ ଦେଖିବେ ବହୁତ ମେସେଜ ଅଛି, ବହୁତ ସାଇଟ୍ ଖୋଲି ଯାଉଛି। ଆପଣ ହ୍ୱାଟ୍ସଆପ୍ ଦେଖିବେ, ସେକ୍ସ ଠାରୁ ଆରମ୍ଭ କରିକି ବହୁତ ଖରାପ ଜିନିଷ ଚାଲିଛି ଓପନଲି। ପୁଲିସ କ'ଣ କରୁଛି? ଆପଣ ପୁଲିସ, ଆପଣ ଅନଲାଇନ୍ ଯାଇ ଚାଟ୍ ଦେଖନ୍ତୁ, ଗୋଟେ ଲିଷ୍ଟ ବାହାରିଯିବ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁ। ପୁଲିସର ପ୍ରୋଟେକ୍ସନ୍ ନାହିଁ। ଆକ୍ଚୁଆଲି ପୁରା ପୁଲିସ ବହୁତ ନିଷ୍କ୍ରିୟ। ଆମେ ଏତେ ସୁରକ୍ଷିତ ନୁହେଁ ରାଜଧାନୀରେ। ଆପଣ ହାଇଦ୍ରାବାଦ ରହିଛି, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ସେଠି ପୁଲିସକୁ ଲୋକଙ୍କର ପବ୍ଲିକର ବହୁତ ଭୟ। ସେମାନେ ଏମିତି କରିବା ପାଇଁ ସାହସ କରିବେନି, କିନ୍ତୁ ଏଠି ଭୟ ନାହିଁ। ଯେ ଆମର ବନ୍ଧୁଗଣ କହିଲେ ବସ୍ତି ବାସିନ୍ଦା, ସେଟା କାହିଁକି ସୃଷ୍ଟି ହେଇଛି? ସେମାନେ ଏମାନଙ୍କର ଭୟ ନା, ପୁଲିସ ପ୍ରତି ଭୟ ନାହିଁ। ତେଣୁ ବସ୍ତି ବାସିନ୍ଦା ମାନେ କ୍ରାଇମ୍ କରୁଛନ୍ତି। ଖାଲି ବସ୍ତି ବାସିନ୍ଦା, ଅଲଗା କଲେଜ ପିଲାମାନେ ମଧ୍ୟ କ୍ରାଇମ୍ କରୁଛନ୍ତି। ଦେଖିବ ବାଇକ୍ ଚଲେଇକି ବହୁତ ସ୍ପିଡ଼ରେ ଯାଉଛନ୍ତି ୱିଦାଉଟ୍ ହେଲମେଟ୍, ଆଉ କିଛି ଆକ୍ସିଡେଣ୍ଟ, ତା ପାଇଁ ଆକ୍ସିଡେଣ୍ଟ ବି ହେଉଛି। ପୁଲିସ କ'ଣ କରିଛି ଏପର୍ଯ୍ୟନ୍ତ? ମୁଁ 3 ଦିନ ଉଦାହରଣ ଦେଲି ଆପଣଙ୍କୁ। କ୍ୟାପିଟାଲ ପୋଲିସ ଷ୍ଟେସନ ସାମ୍ନାରେ 3 ଜଣ ବୁଲେଟ୍ ଧରିକି କଳା ମନ୍ଦିର ଲାଇନ୍ରେ ପଶିଲେ ଆଉ ଫୁଟେଇଲା, ଆଉ ଅଭଦ୍ର ଭାଷା କରିକି ଯାଉଥାନ୍ତି। Ladies market, ladies market, cloth market, ଏ ଆଠର ଆଉ ଖରାପ କ'ଣ ହେଇପାରେ?
ନିଶ୍ଚିତ ଭାବେ ଦେଖାଉଛି ଅନେକ କ୍ରାଇମରେ ଯୁବକମାନଙ୍କର ହିଁ ସଂଶ୍ଳିଷ୍ଟ ଥାଏ, କାରଣ ଯୁବକମାନଙ୍କର ଅଧିକ ବେକାରୀ ସମସ୍ୟା ହିଁ ମାନେ ମୁଖ୍ୟ କାରଣ ବୋଲି ମଧ୍ୟ ଦର୍ଶାଯାଉଛି ଗୋଟେ କ୍ରାଇମ ବୃଦ୍ଧିରେ। ଆପଣ କେମିତି ଦେଖୁଛନ୍ତି?
ଆଜିକାଲି ଯେଉଁ କ୍ରାଇମ୍ ହେଉଛି, ସେଥିରେ ଦେଖିବେ ଯେ ପ୍ରାୟ ୟଙ୍ଗ ଏଜ୍ ମାନେ ହିଁ କ୍ରାଇମ୍ କରୁଛନ୍ତି। ସେଥିପାଇଁ ଗୋଟେ ତ ହେଇପାରେ କି ସେମାନଙ୍କର ଯେଉଁ ମାନେ ବେକାରୀ ସମସ୍ୟା ହେଇପାରେ, ଆଉ ବି ତାଙ୍କ ଯେଉଁମାନେ ଏନଭାଇରନମେଣ୍ଟରେ ରହୁଛନ୍ତି, ଯେଉଁ ମାହୋଲ ରହୁଛନ୍ତି, ସେ କହୁଛନ୍ତି ବସ୍ତି ରହୁଛନ୍ତି, ତାଙ୍କ ଏନଭାଇରନମେଣ୍ଟ ବି ସେଇଆ। ତେଣୁକି ତାଙ୍କୁ ସଚେତନ କରିବା ଦରକାର। ସେଇଟା କଲେଜ, ସ୍କୁଲ କଲେଜ ମାଧ୍ୟମରେ ହଉ କି ତାଙ୍କ ଗାର୍ଡ଼ିଆନଙ୍କ ମାଧ୍ୟମରେ ହଉ। ଆଉ ଯେଉଁଟା ହେଉଛି ଆଇନ ଯେଉଁ ହେଉଛି ପୋଲିସ ହାତରେ ଆସୁଛି କଥାଟା। ପୋଲିସ ଯେତେ ମାନେ ଆଇନଟାକୁ ଯେତେ ଟାଇଟଲି ତାକୁ ନେଇପାରିବ, ମାନେ ଗୋଟେ ମାନେ 2-4 ଜଣ ପିଲା ଗୋଟେ ଜାଗାରେ ଗ୍ୟାଦରିଂ କରି ଠିଆ ହେଇଛନ୍ତି, ପୋଲିସ ଯାଉଛି ତାଙ୍କୁ ପଚାରିବା ଦରକାର, ଭାଇ ତମର ଏଠି କ'ଣ କାମ, ଏଠି କିଛି ସ୍କୁଲ କଲେଜ କିଛି ନାହିଁ, କେଉଁ ଉଦ୍ଦେଶ୍ୟ କ'ଣ ପାଇଁ ଠିଆ ହେଇଛ ତମେ? ଏଭଳି ତାଙ୍କୁ ସଚେତନ କରିବ, ନହେଲେ ତାଙ୍କୁ ଏଭଳି କୋଶ୍ଚିନ୍ ଯେଉଁଟା କଲେ କି ସେ ଏଭଳି କାମ କରିବା ପୂର୍ବରୁ ତାଙ୍କର ହେଜିଟେସନ୍ କରିବେ କି କିଛି ବି ଅସୁବିଧା ହେଇପାରେ, ଆମର କ୍ୟାରିୟର ଅଛି ଏଇଟା, ସେଥିପାଇଁ ତ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରହିଥିଲା ସେମାନଙ୍କର ରାଜଧାନୀବାସୀଙ୍କର, ଯେହେତୁ ସଚେତନତା ସହିତ ପୋଲିସ ଯଦି ସକ୍ରିୟ ରହିବ ତାହେଲେ ନିଶ୍ଚିତ ଭାବେ ଏହାକୁ ଅପରାଧକୁ ରୋକାଯାଇପାରିବ ଏବଂ ଯେଉଁ ଅଭିବୃଦ୍ଧି ହାର ଘଟିଛି ତାହା ମଧ୍ୟ କମାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଟୁଇନ୍।
ସମୟ ସରିଛି, ଆମେ ତ କହିବୁକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।